ଆସୁଛି ଶ୍ରାବଣ ମାସ। ଏହି ପବିତ୍ର ଶ୍ରାବଣ ମାସରେ ବୋଲବମ୍ ଭକ୍ତମାନେ ମହାଦେବଙ୍କ ପାଇଁ କାହିଁ କେତେ ଦୂରରୁ ଜଳ ଆଣି ଜଳରେ ଅଭିଷେକ କରନ୍ତି। ତେଣୁ ଏଥର ଏ ଶ୍ରାବଣ ମାସ କେବେଠୁ ଆରମ୍ଭ ହେଉଛି, କେତେ ତାରିଖରେ ଆରମ୍ଭ ହେଉଛି ଏବଂ କେତେ ତାରିଖରେ ଶେଷ ହେଉଛି, କେତୋଟି ସୋମବାର ପଡ଼ୁଛି, କେତୋଟି ସୋମବାରରେ ଆପଣମାନେ ଜଳ ନେଇ ମହାଦେବଙ୍କୁ ଅଭିଷେକ କରିବେ ଏବଂ ତାହା ସହିତ ଜାଣିବା ଏ ମାସରେ କେଉଁ ସବୁ କର୍ମ କରିବା ଅନୁଚିତ ଏବଂ କେଉଁ ଜିନିଷ, କେଉଁ ପରିବା ଖାଇବା ଅନୁଚିତ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା, ଶ୍ରାବଣ ମାସରେ ଯେଉଁଦିନଠୁ ଆରମ୍ଭ ହେଉଛି ସେଦିନ କେଉଁ ପରିବା ଭକ୍ଷଣ କରିବା ଆବଶ୍ୟକ। ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ପ୍ରଥମ ସୋମବାର କେତେ ତାରିଖ ଏବଂ ଶେଷ ସରିବ ସୋମବାର କେତେ ତାରିଖ, ଏଇଟା ଜାଣିବା ନିହାତି ଆବଶ୍ୟକ। ଆଉ ଗୋଟେ ଜିନିଷ ଜାଣିବା ନିହାତି ଆବଶ୍ୟକ, ଶ୍ରାବଣ ମାସ କେବେଠାରୁ ଆରମ୍ଭ ଏବଂ କେବେ ଶେଷ। ତେବେ ଆସନ୍ତୁ ପ୍ରଥମେ ଜାଣିବା ଶ୍ରାବଣ ମାସ କେବେଠାରୁ ଆରମ୍ଭ। ପାଞ୍ଜି ଅନୁସାରେ ଜୁଲାଇ 21 ତାରିଖ 2024 ରବିବାର, ଏହା ହେଉଛି ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା। ଏହି ଦିନ ପୂର୍ଣ୍ଣିମା। ତେଣୁ ତା ପରଦିନଠାରୁ ଅର୍ଥାତ୍ ଜୁଲାଇ ମାସ 22 ତାରିଖ 2024 ମସିହା ସୋମବାର, ଏହି ଦିନ ହେଉଛି ଶ୍ରାବଣ ମାସର ଆରମ୍ଭ। ଏହା ଶ୍ରାବଣ ମାସର ପ୍ରଥମ ଦିନ, ତା ସହିତ ମଧ୍ୟ ପ୍ରଥମ ସୋମବାର ବି। ଏଥରକ ଏଇ ଯେଉଁ ସୋମବାର ଶ୍ରାବଣ ମାସ ବହୁତ ଖାସ୍, କାହିଁକିନା ଆପଣମାନେ ଜାଣିଲେ ବହୁତ ଆଶ୍ଚର୍ଯ୍ୟ ହେବେ। ଏଥରକ ଶ୍ରାବଣ ମାସର ଆରମ୍ଭ ସୋମବାର, ଶେଷ ମଧ୍ୟ ସୋମବାରରୁ। ଜୁଲାଇ ମାସ 22 ତାରିଖ ଶ୍ରାବଣ ମାସ ଆରମ୍ଭ ଏବଂ ଅଗଷ୍ଟ ମାସ 19 ତାରିଖ ସୋମବାରରେ ଶ୍ରାବଣ ମାସର ଶେଷ ହେବ। ଅଗଷ୍ଟ ମାସର 19 ତାରିଖ ସୋମବାର, ଏଇ ଦିନ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଏଦିନ ହେଉଛି ଶ୍ରାବଣ ପୂର୍ଣ୍ଣିମା। ଏଇ ଦିନ ଆହୁରି ଅଛି କି ଶ୍ରାବଣ ମାସର ଶେଷ ଦିନ, ଯେହେତୁ ପୂର୍ଣ୍ଣିମା ରହୁଛି। ଏଥରକର ଶ୍ରାବଣ ମାସରେ ମୋଟ 5 ପାଳି ସୋମବାର, 5ଟି ସୋମବାର ପଡ଼ିବ, ମାନେ ଆପଣମାନେ 5 ପାଳି ଜଳାଭିଷେକ କରିବେ। ଯେଉଁମାନେ ଶ୍ରାବଣ ମାସର ବ୍ରତକୁ ପାଳୁଛନ୍ତି, ଶ୍ରାବଣ ମାସକୁ ପାଳୁଛନ୍ତି, ସେମାନେ ଜାଣିବା ନିହାତି ଦରକାର କି ଯେହେତୁ ଶ୍ରାବଣ ମାସରେ କେଉଁ କେଉଁ ଜିନିଷ ଖାଇବେନି, କେଉଁ କେଉଁ କର୍ମ କରିବେନି, କ'ଣ ସବୁ କରିବା ଦରକାର ନ କରିବା, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଜିନିଷ ଭକ୍ଷଣ କରିବା ଅନୁଚିତ ଏବଂ କେଉଁ କେଉଁ କର୍ମ ଆପଣମାନେ କରିବେ। ଶ୍ରାବଣ ମାସ ଆରମ୍ଭ ପ୍ରଥମ ସୋମବାର ଦିନ ଜୁଲାଇ ମାସ 22 ତାରିଖ ଦିନ ଆପଣମାନେ କେଉଁ ପରିବା ଖାଇବେ ନାହିଁ। ଦେଖନ୍ତୁ, ପାଞ୍ଜି ଅନୁସାରେ ଆପଣମାନେ ଏହି ଦିନ ପାଣି କଖାରୁ ଖାଇବେ ନାହିଁ। ତାପରେ ଦିନ 1:26 ପରେ ଆପଣମାନେ ବୋଇତାଳୁ ମଧ୍ୟ ଖାଇବେ ନାହିଁ। ଏବେ ଆସନ୍ତୁ ଜାଣିବା ଏ ମାସ ସାରା ଆପଣମାନେ କେଉଁ କେଉଁ ଜିନିଷ ଖାଇବେ ନାହିଁ। ଯେମିତିକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଶ୍ରାବଣ ମାସରେ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବା ଉଚିତ। ମଦ୍ୟ, ମାଂସ, ପିଆଜ, ରସୁଣ ଏଭଳି ଯେଉଁ ତାମସିକ ଖାଦ୍ୟ ଏସବୁରୁ ଦୂରେଇ ରହିବା ଉଚିତ। ତା ସହିତ ବନ୍ଧାକୋବି, ବାଇଗଣ, ମୂଳା, କ୍ଷୀର, ଦହି ଏସବୁ ଜିନିଷକୁ ଖାଇବା ନାହିଁ। ଏବଂ ବନ୍ଧାକୋବି ଏବଂ ବାଇଗଣ ନାଁଟି ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ। ଦେଖନ୍ତୁ, ବାଇଗଣ ଆଉ ବନ୍ଧାକୋବି ସାଧାରଣତଃ ଏ ମାସରେ ଅଧିକ ପୋକ ହୁଅନ୍ତି, ସେଥିପାଇଁ ଏ ମାସରେ ଏଇ ଦୁଇଟି ଜିନିଷକୁ ଆପଣ ବର୍ଜିତ କରିବେ ଏବଂ ଖାଇବାକୁ ମନା କରାଯାଇଛି। ଏ ମାସରେ ଆପଣମାନେ ମସୁର ଡାଲି ଆଉ ବିରି ଡାଲି ମଧ୍ୟ ଖାଇବା ଉଚିତ ନୁହେଁ। ଅଧିକ ତେଲ ମସଲା ଜିନିଷ, ପାନ ସୁପାରି, ଖଟାଯୁକ୍ତ ଖାଦ୍ୟ, ଅଧିକ ମିଠାଯୁକ୍ତ ଖାଦ୍ୟ ଏବଂ ନିଶା ଦ୍ରବ୍ୟ ଏସବୁରୁ ଏ ମାସରେ ଗ୍ରହଣ କରିବା ଅନୁଚିତ। ତେବେ ଆସନ୍ତୁ ଜାଣିବା ଏ ମାସରେ କେଉଁ ସବୁ କର୍ମଠାରୁ ଦୂରେଇ ରହିବା ଉଚିତ। ଦେଖନ୍ତୁ, ପ୍ରଥମେ କାହା ମନରେ ଆଘାତ ଦେବେନି, କାହା ପ୍ରତି ହିଂସା ଆଚରଣ କରିବେ ନାହିଁ, କାହା ପ୍ରତି ଈର୍ଷା ଆଚରଣ କରିବେ ନାହିଁ, ଦେହରେ ତେଲ ଲଗେଇବେ ନାହିଁ, କଂସା ପାତ୍ରରେ ଖାଦ୍ୟ ଗ୍ରହଣ କରିବେ ନାହିଁ, ବେଡ଼୍ରେ ଶୋଇବେନି, ତଳେ ଚଟାଣରେ ଶୋଇବ। ମହାଦେବଙ୍କ ପୂଜା ସମୟରେ ମହାଦେବଙ୍କୁ ହଳଦୀ ଅର୍ପଣ କରିବେ ନାହିଁ, ସଂଯମତା ରକ୍ଷା କରିବେ, ମୈଥୁନ କର୍ମଠାରୁ ମଧ୍ୟ ଦୂରେଇ ରହିବେ, କାହାର ଅନାଦର କରିବେ ନାହିଁ, ନଖ, ଦାଢ଼ି, ଚୁଟି ଏସବୁ କାଟିବେ ନାହିଁ। ତେବେ ବହୁ ସ୍ଥାନରେ ମଧ୍ୟ ପାଦରେ ଚପଲ ମଧ୍ୟ ପିନ୍ଧନ୍ତି ନାହିଁ ବ୍ରତଧାରୀମାନେ। ତେବେ ଆପଣମାନେ ମଧ୍ୟ ପାଦରେ ଚପଲ ନ ପିନ୍ଧିବା ଉଚିତ। ଯଦି ଆପଣମାନେ ଶ୍ରାବଣ ବ୍ରତ ପାଳନ କରୁଛନ୍ତି, ଠିକ୍ ଭାବରେ ସଠିକ୍ ଢଙ୍ଗରେ ଆପଣମାନେ ଯଦି ପାଳନ କରିବେ, ତାହେଲେ ମହାଦେବଙ୍କ କୃପା ଆପଣଙ୍କୁ ନିଶ୍ଚିନ୍ତ ଭାବେ ଲାଭ ହେବ। ଆଉ ଲୋକ ଦେଖିଣା ଭାବରେ ଆପଣମାନେ ଯଦି ବ୍ରତ ପାଳନ କରିବେ, ତାହେଲେ ସେ ବ୍ରତ କରି କୌଣସି ଲାଭ ନାହିଁ। ମନେ ରଖନ୍ତୁ, କିଏ ଦେଖୁ ନ ଦେଖୁ, ମହାଦେବ ଉପରେ ଅଛନ୍ତି ଆଉ ସେ ସବୁ କିଛି ଦେଖୁଛନ୍ତି। ଆପଣଙ୍କର ପ୍ରତ୍ୟେକଟି କର୍ମ, ଭକ୍ତି ସେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖୁଛନ୍ତି। ଯଦି ଭଲରେ ଶୁଦ୍ଧରେ ଆପଣମାନେ କର୍ମ କରିବେ, ନିହାତି ଆପଣଙ୍କୁ ଭଲ ଆଶୀର୍ବାଦ ଦେବେ। ଯଦି ଆପଣ ସେହି ଅନୁସାରେ କର୍ମ କରିବେ, ନିହାତି ମହାଦେବ ଆପଣଙ୍କୁ ଭଲ ଫଳ ଦେବେ। ତ ବିଚାର ଅନୁସାରେ ଆପଣମାନେ କାର୍ଯ୍ୟ କରନ୍ତୁ।
ଆଉ ଆପଣମାନେ ଜାଣିଲେ ଏଇ ଭିଡ଼ିଓ ମାଧ୍ୟମରେ ଶ୍ରାବଣ ମାସରେ କେବେ ଆରମ୍ଭ ହୋଇଛି, କେବେ ଶେଷ ହୋଇଛି। ନିହାତି ଭାବରେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ଜ୍ଞାନ ଆହରଣ କରିପାରିଥିବେ। ଆପଣମାନଙ୍କର ଯାହାର ଜାଣିବାର ଦରକାର ଥିଲା, ଆପଣମାନେ ନିହାତି ଭାବରେ ଜାଣିପାରିଥିବେ ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ନିହାତି କମେଣ୍ଟ, ସେୟାର କରିବେ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।